ଜୟ ଜଗନ୍ନାଥ।
କୌଣସି ଅସୁବିଧା ପାଇଁ ମୁଖ୍ୟ ପ୍ରବେଶ ଦ୍ୱାରରେ ଉପସ୍ଥିତ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କିମ୍ବା ଅଭିଯୋଗ ଥିଲେ ସୂଚନା
मुख्य द्वार पर हमारे कर्मकर्ताओं से मिलें और
ଟିକେ ବୁଲିବା ପାଇଁ ନେଇକି ଆସିଥିଲୁ।
अधिकारी के साथ।
କୋଉଠିକି ଆସିଛୁ?
ମାମା, ମାମା, ଦେଖେ।
ହଁ, ଯିବା।
ଦେଖେ।
କଣ ଦେଖିବି? ଦେଖିଲୁ? ହଁ।
ଦିଟା ବ୍ଲାକ୍।
ହଁ, ଯିବା। ଚାଲ, ନନ୍ଦନକାନନ ଭିତରେ ଆପଣମାନେ ବି ଆମ ସହିତ ଯିବେ।
ଯା ଦେଖିବୁ।
ଆସ, ଜଲ୍ଦି ଆସ, ଲେଟ୍ ହେଲାଣି।
ଏଇଟା ହେଲା ଅଭୟାରଣ୍ୟ ଜଙ୍ଗଲଟା। ମୋ ଫୋନ୍।
ମୋ ପାଖରେ ଅଛି।
ଚଲ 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 ଚଲ। ଦେଖିଲି ତ ବିୟର ଏଇନେ ଭିତରେ ଦେଖିବୁ। ୱାଓ। ହଁ, ଚଷମା ପିନ୍ଧେ, ଚଷମା ପିନ୍ଧେ, ଖରା ହବ। ଚଷମା ପିନ୍ଧେ, ଚଷମା ପିନ୍ଧେ, ଚଷମା ପିନ୍ଧେ। ହଁ, ଟୋପି ଚଷମା ପିନ୍ଧେ।
ଚଷମା ନ ପିନ୍ଧ, ଟୋପି। ଚାଲ।
କାଇଁ ଚଷମା ପିନ୍ଧୁ?
ସେ ପାଣିଟା ଥିଲା ନା, ଆମେ ଆସିଲା ସେ ପାଣିଟା ଖରାପ ହେଇଯାଇଥିଲା।
ହଁ, ମୋ ଧନ ଆଇଛି ଆଜି। ମୋ ଧନ ଚାଲି ପାରିବନି, ମୋ ଧନଟାକୁ କାଖେଇବାକୁ ପଡ଼ିବ। ସେ କ'ଣ ଚାଲି ବୁଲି ପାରିବ ଆମ ସାଙ୍ଗରେ? ହଉ ଚାଲ, ସେଠିକି ଚାଲ, ମୁଁ କାଖେଇ ଦେବି। ଇଏ କ'ଣ ମିଛ ରୋଲ? ହଁ, ସାଙ୍ଗେ ସାଙ୍ଗେ ଗୋଡ଼ କାଟିଲା। ହଁ, ହଉ ଚାଲୁନୁ। ହଁ, ଚାଲ ଚାଲ। ହଁ ବା।
ଆସିକି ପାଣି ପାଖରେ ସେଇଠି ବଢ଼ିଆ ଲାଗୁଛି ପାଣିଟା।
ଭିଡ଼ିଓ କରେ, ଭିଡ଼ିଓ କରେ।
ଚାଲ ଚାଲ।
ବ୍ଲଗ୍ କର, ବ୍ଲଗ୍ କର ଡାଇରେକ୍ଟ।
ଡାଇରେକ୍ଟ ବ୍ଲଗ୍ ହିଁ କରୁଛି ମୁଁ। ପୁଅ ହେଇଥିଲା 10 ମାସରେ ଆମେ ଆସିଥିଲୁ। ୱା, ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଖରା ହେଉଛି ବହୁତ ନା, ଗରମ ହେଉଛି, ସେଥିପାଇଁ ଟିକେ ଇଏ ଲାଗୁଛି। ଆଉ କ'ଣ କରିବା? ଚାଲନ୍ତୁ, ଆପଣମାନେ ଏମିତି ସାଥିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆମେମାନେ ବି ଦେଖୁଛୁ।
ବାବା ବାବା।
ତ ଦେଖ, ଆଉ ଯଦି ଅଛନ୍ତି ଡାକିଦିଅ, ପୁଣି ବସେଇ ଦିଅ ଟିକେ, ଜଲ୍ଦି ଜଲ୍ଦି ପୁରେଇ ଦିଅ।
ପିୟୁଷ ଦେଖ, ପିୟୁଷ, ତୋତେ କେମିତି ଲାଗୁଛି ଆସିକି?
ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି ଆଉ।
ସେଥିରେ ବୁଲିଲେ କ'ଣ ଭଲ, ମାନେ ସବୁ ଖୋଲା ଅଛି, ଭଲ।
କ'ଣ ଭୟ? ବାଘ ଆସିବନି ନା କ'ଣ?
ଏଇଟା ଖୋଲେ, ଗରମ ହବ। ବୁଲିବା ବହୁତ ଜୋର ଗରମ ହଉଛି। ଭଲ ସେ ପାଣି ପାଖକୁ ଆସିବାକୁ ଇଚ୍ଛା ହଉନି। ଏଠି ପାଣି ବୋଟଲ ବିକା ହଉନି ନା?
ପାଣି କହୁଥିଲେ ଆଣିକି ଆସିବାକୁ, ଗାଇଡକୁ କହିଲେ ଆଣିଦିଅନ୍ତା।
ପାଣି ମିଳୁଛି, ପଚାନ୍ତୁ।
ନଡ଼ିନା ନଡ଼ିନା ନଡ଼ିନା।
ବାବା ଲାଗନ୍ତିନି, ଏଠି ବସ। ଚାଲନ୍ତୁ।
ମଜା ଏଇଠି ଏବେ ସଜା।
ମୋ ପାଇଁ?
ଆମ ଗାଡି।
ସଜା।
କୋଉ ସଜା?
ହେଇଛି।
କଣ କି?
ଚାଲିକି ଯିବି ଯାଇଥାନ୍ତୁ।
ସେୟା ବା କହୁଛି, ଚାଲିକି ଯିବ।
ଠିକ ଠିକ।
ଚାଲ।
ଫାଷ୍ଟ ଷ୍ଟପ୍।
ଏଇଠି ଓହ୍ଲେଇବା।
ଚାଲ ଚାଲ ଚାଲ। ହଁ, ଏମିତି ଓହ୍ଲେଇ ଓହ୍ଲେଇ ଦେଖି ଦେଖି ଯିବ ନା, ବୁଲି ବୁଲି spot ଗୁଡାକ। ଚାଲ ଚାଲ।
ଗାଡ଼ିରେ ସାମାନ ରଖିବେ ନା?
ସାମାନ କିଛି ରଖ।
ଛାଡ଼ିବନି, ବ୍ୟାଗ, ପାଣି ବୋତଲ ଫୋତଲ ଯାହା ଅଛି ସବୁ ନେଇକି ପଳେଇ ଆସ।
ଆଚ୍ଛା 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 ଆଚ୍ଛା।
ଚାଲ ଚାଲ।
ଚାଲିବାନି କଣ?
ଚାଲ ଚାଲ ବାବା, ଚାଲ।
ଆମେ ତ ଚାଲିଲେ ନା।
ହୁଁ?
ହୁଁ।
କଣ?
ଚାଲିଲେ ନା।
କଣ ଚାଲିଲେ?
ହେଲେ ଏମିତି ହେଲେ ଗାଡ଼ିରେ ଦେଖିବେ। ଚାଲନ୍ତୁ।
ଅଛି।
ଏଇଟା ଜାଣିଥିଲ?
ତାକୁ ତଳକୁ ଛାଡ଼।
ଓଲା ବାବା, ଚାଲିକି ଚାଲ।
ନା ନା, ଚାଲିକି ଚାଲେ।
ହରିଣ ଦେଖିବା, ହରିଣ, ଡିଅର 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 ଡିଅର।
ଗାଡ଼ି ସବୁଠି ମିଳିବ ମ, ନଅଟା ସବୁ ଜାଗାରେ।
Deer deer deer.
ଚାଲ ଚାଲ, ତଳକୁ ଛାଡ଼ ତାକୁ।
ଦେଖିଲା କେମିତି ଚାଲୁଛି ଦେଖିଲେ?
ଚାଲ ଚାଲ ଚାଲ।
ବୋତଲ ଧରିଛି। ହଁ।
ଅଛି ଭିତରେ ଅଛି, ମୁଁ ଦେଖିବାନି।
କଣ? କୋଉଟା ପକ୍ଷୀ ନାହିଁ ଏଇଟା, ଏଇଟା ହରିଣ। ଚାଲ ଏଇଟା।
ଏଠି ଦେଖ ଦେଖ ଦେଖ, ଡିଅର ଦେଖ, ଡିଅର ଦେଖ।
ଏଇ ବା ହରିଣ ଏଇଠି।
ଦେଖ, ହରିଣ ଦେଖ।
ଦେଖ ଦେଖ ଦେଖ।
ଏଟା ମେଲ୍ ଫିମେଲ୍ ଅଛି।
ଦେଖ ଧଳା।
ଗାଇଡ୍ ଭାଇ ଆମର ଭଲ ବୁଝାଉଛନ୍ତି। ଆମେ ଏକା ବୁଲିଥିଲେ ବୁଲି ପାରିଥାନ୍ତୁ ପୁରା।
ବସଟା ଅଛି, ପଳେଇଲା।
ଅଛି, ଆମେ ସେଇଟା ଯିବା।
ଚାଲ।
ବୁଲି ଦେଇକି ଯିବା।
ଆମାଜନ ମାଙ୍କଡ଼।
ଦେଖ, ସାଉଥ ଆଫ୍ରିକା ଜଙ୍ଗଲର ଆମାଜନ ମାଙ୍କଡ଼।
ଚାଲନ୍ତୁ ଏବେ ମାଙ୍କଡ଼ ଦେଖିବା।
ପାଣିରେ ସବୁ ବୁଡ଼ିକି ରହିବେ।
ବୁଡ଼ିକି ରହିବେ, ଗୋଟେ ଘଣ୍ଟା ଖାଇକି 18 ଘଣ୍ଟା ପାଣିରେ ରହିବେ।
ସେମାନେ ଏମିତି ପାଣିରେ ବୁଡ଼ିକି ହିଁ ରହିଥିବେ।
ଜଳ ତାଙ୍କ ନାଁ।
ହଁ, ଜଳହସ୍ତି। ସେ ଜଳରେ ସେରା ଯୋଉ ଦେଖାଉଛନ୍ତି, ସେଇଗୁଡ଼ା ମୁଣ୍ଡ ଯୋଉ ଦେଖାଉଛି।
ଜଳହସ୍ତି। ଜଳରେ ରହିବେ।
ହଁ ମ, ସେ ଗଣ୍ଡା ଟାଇପର।
ଖାଇବେ, ପିଇବେ, ମୁତିବେ, ସବୁ ସେ ପାଣି ଭିତରେ ସବୁ ତାଙ୍କର। ଜନ୍ମ କରିବେ ସେ ପାଣି ଭିତରେ। ଭିଡ଼ ହେଲେ ପକେଟ ମାର କଥା ସାବଧାନ ହବ। ଚାଲ, ଆମେ ଜଲ୍ଦି ଜଲ୍ଦି, ଲୋକ ଫାଙ୍କା ହେଲେ ତାପରେ ଗାଡ଼ିରେ ଯିବା।
ସରୀସୃପ ଉଦ୍ୟାନ। ଚାଲ ଚାଲ, କେତେ ସାପ ଦେଖିବା ଚାଲ। ଏଇଟା କ'ଣ କଇଁଚ ଭଳି?
ଆରେ, ଏଗୁଡ଼ା ସବୁ ମାନେ କେମିତି ସବୁ ଦିଅନ୍ତି ଅଣ୍ଡା।
ଅଜଗର ଦେଖ, ଅଜଗର।
କାଇଁ କାଇଁ?
ଏଇଠି ବା ଶୋଇଛି।
ଏ ଶୋଇଛି।
ଅଜଗର।
ସେ ଦେଖେ।
ଅଜଗର।
ଅଜଗର, ଅଜଗର, ସେ ଶୋଇଛି ସେ ଏ ସାପ।
ଏରା ସବୁ ଘର ବାରିରେ ଯୋଉଟା ବୁଲୁଛନ୍ତି ସେଇଗୁଡ଼ା। ଏ ଯୋଉ ଘର ମାନଙ୍କରେ ଯୋଉ ବୁଲୁଛନ୍ତି।
କେତେ ବଡ!
ଏରା ଲୋକାଲ, ଲୋକାଲ।
ଏଟା ଏଣ୍ଡୁଅଟେ ହେଇଛି ଟିକେ।
ଏଟା କୋଉ ଏଣ୍ଡୁଅ? ଆମେରିକାନ।
ଆମେରିକା ଏଣ୍ଡୁଅ। ଆଉ ଏ କଣ ଖାଉଛି କଣ?
ଖାଉଛି।
କଇଁଛ କାଇଁ?
ଆଉ ବଡ ବଡ।
ଏଇଟା ତା ମା।
ତା ମା ଇଆଡ଼େ ଦେଖିବା ଆସ, ଇଆଡ଼େ ବଡ଼ କଇଁଚ ଇଆଡ଼େ।
ଏପଟେ ଆହୁରି ବଡ କଇଁଚ
ଆସ, ଆଗରେ ଅଛି ବଡ ବଡ।
ଆସ ଆସ।
ଏଇଠି କୁମ୍ଭୀର ଅଛି।
ଏ ଦେଖ ପିୟୁଷ, କୁମ୍ଭୀର ଦେଖ, କୁମ୍ଭୀର।
କୁମ୍ଭୀର?
କ୍ରୋକୋଡାଇଲ ଦେଖ।
ସେପଟେ ଦେଖିବା ଆଉ।
ଦେଖ, ଦିଟା କ୍ରୋକୋଡାଇଲ। ଏଇଠିକି ଆସ, ଏଇଠିକି ଆସ।
ଥଣ୍ଟିଆ କୁମ୍ଭୀର ନା?
ହଁ, ସେ ଥଣ୍ଟିଆ କୁମ୍ଭୀର।
କେଡେ କେଡେ କ୍ରୋକୋଡାଇଲ ହେଇଛନ୍ତି।
ନା ନା, ଏଇଟା ଇଏ କ୍ରୋକୋଡାଇଲ, ଏଇଟା ଥଣ୍ଟିଆ ନୁହଁ ତ?
ଟିକେ ଥଣ୍ଟିଆ ମିଶା ଅଛି।
ହଁ, ଜଣା ପଡୁଛି।
ହେଲା। ବିରାଟ ବଡ ବଡ କଇଁଚ ଅଛି ଆଗରେ।
ସେଟା ସମୁଦ୍ର ନା କଣ? ହଁ ମ, ଦେଖିଲେ ଚାଲ।
देखेंगे।
ଚାଲନ୍ତୁ ଏବେ ଯିବା ବାଘ ଦେଖିବା ପାଇଁ। ଏ ମାଙ୍କଡ଼ ବସିଛନ୍ତି।
ଖାଆନ୍ତି।
ହନୁ।
ଧଳା ବାଘ ସହିତ କ୍ରସ୍ ବ୍ରିଡିଂ ହେଇକି ଛୁଆ ଜନ୍ମ ହେଇଛି କଳା।
ପୁରା କଳା?
ପୁରା କଳା ନାହିଁ, ୟେଲୋ ବ୍ଲାକ୍ ମାନେ ମିଲାନ ଷ୍ଟିକ୍ ଏଇଟା, ବୁଝିଲ? ଏଇ ଦେଖ, ଦିଟା ବାଘ ହେଇଛନ୍ତି ୟେଲୋ ବ୍ଲାକ୍ ଏଇଟା।
ଚାଲନ୍ତୁ ଏବେ ହାତୀ ଦେଖିବା। ଦେଖ ଦେଖ, କେତେ ବଡ଼ ବଡ଼ ଏଲିଫ୍ୟାଣ୍ଟ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛନ୍ତି ଏଲିଫ୍ୟାଣ୍ଟ ଗୁଡ଼ା।
ଏଇଠି ହାତୀ ଛୁଆ।
ଇସ୍।
ତିନିଟା ହାତୀ।
ତିନି ଜଣ ଯାକ ଏଲିଫ୍ୟାଣ୍ଟ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛନ୍ତି। ଇସ୍। ଦେଖିଲୁ ପିୟୁଷ, ଏଲିଫ୍ୟାଣ୍ଟ ଦେଖିଲୁ? ସେ ଆସିବନି, ଏଟା ଏଲିଫ୍ୟାଣ୍ଟଟା, ଏଟା ଆସିବନି। ଦେଖିଲୁ?
ହଁ, ଏଇଟା ମେଘାର ଛୁଆ ତିନିଟା। ହଁ, ତା ମା ନାଁ ଅଛି ମେଘା। ମା ଯୋଉଟା ଏଇଟା ସାମ୍ନାରେ ଶୋଇଛି।
ଏଇଟା ଶୋଇଛି।
ତିନିଟା ଛୁଆ ଅଛି।
ସେଇଠି।
ଏ ତିନିଟା ଯାକ ଛୁଆ ଶୋଇଛନ୍ତି ସେଇଠି।
ଜାକିନି କି ବଢିଆ ପଡିଛନ୍ତି।
ତା ବାପା ଏପଟେ ଶୋଇଛି।
କେମିତି ହଉଛି?
କାଇଁ?
ତା ବାପା ଏପଟେ।
ଇସ୍, କେମିତି ହଉଛି ସେ ଦେଖ ବାଘଟା।
ଆ ଆ ଆ
ସେମାନେ ଆସିବେନି। ଦେଖ କେମିତି ବୁଲୁଛି ବାଘଟା, ଦେଖିଲୁ? ବାହୁବଳି।
ଫଟୋ ତୋଲ, ଫଟୋ ତୋଲ, ଫଟୋ ତୋଲ, ଫଟୋ ତୋଲ, ଫଟୋ ତୋଲ।
ଏ ଫେସ୍ ତ ଦେଖାଯିବ ଏଇନେ।
ଇସ୍, ଦେଖନ୍ତୁ।
ଆ ଆ ଆ।
କେମିତି ଆସୁଛି ଦେଖ ବାଘଟା।
ଦେଖରେ ପିୟୁଷ।
ଦେଖିଲୁ, ଦେଖିଲୁ ଟାଇଗର ଦେଖିଲୁ କେମିତି ଆସୁଛି ଦେଖିଲୁ?
ଓ ଭାଇ ମାର।
ଆଉ ସିଂହୀ। ଇସ୍, ପୁରା ନିଦରେ ଶୋଇଛନ୍ତି। ଆ ଆ, କେମିତି ହଉଛନ୍ତି ଦେଖ, ଚାଲନ୍ତେନି।
ସିଂହଟାର ଫେସ୍ଟା ଦେଖେ, ସିଂହଟାର ଫେସ୍ଟା ଦେଖେ।
ସିଂହଟା ପୁରା ଶୋଇଛି, କେତେ ପୁରା ଆରାମରେ ଶୋଇଛି।
ସିଏ ବା ସିଂହ, ସେ ଜାକି ପରା ଶୋଇଛି, ନିକି ଟିକେ ଚଙ୍ଗଡ଼ ରହିବ।
ମାନଙ୍କୁ ବେବି ଏଲିଫ୍ୟାଣ୍ଟ ଦେଖାଉଛି। ସବୁ କିଛି ଆମେ ଦେଖିଦେଲୁ ପ୍ରାୟ। ଏବେ ଦେଖନ୍ତୁ ବେବି ଏଲିଫ୍ୟାଣ୍ଟ।
ପୁଅଙ୍କୁ ଦେ, ପୁଅଙ୍କୁ।
ଦେଖନ୍ତୁ ବେବି ଏଲିଫ୍ୟାଣ୍ଟ।
ହାତରୁ ନେଇଯାଅ, ଆଶୀର୍ବାଦ ଟିକେ ପୁଅ କରିଦିଅ।
ନେ, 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 ପଇସା ଦେ ତାକୁ ଦେ।
ଦେ, ହାତ ଦେ।
ବେବି ଏଲିଫ୍ୟାଣ୍ଟ।
ହଁ, ଆଶୀର୍ବାଦ କର, ଫଟୋ।
ଇସ୍।
ଭାବନ।
ପିୟୁଷ, ଇଆଡ଼େ ଅନେଇଲୁ।
ପିୟୁଷ, ପିୟୁଷ, ସେଲଫି ନେଇଯା।
ବାବା, ଗୁଡୁ ଆସ, ଗୁଡୁଆ, ଗୁଡୁଆ। ହଁ ଭାଇ, ଆ ମୁଣ୍ଡରେ, ଆ ମୁଣ୍ଡରେ।
ଦେଖିଲୁ, କଥା ମାନୁଛି କୋଳିଆ।
ମୁଣ୍ଡ, ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ ହେଲା। ଆର ମୁଣ୍ଡ
কি দেখা যায় তো মোটা।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନନ୍ଦନକାନନ ବୁଲି ପଳେଇ ଆସିଲୁ। ଏବେ ହଠାତ୍ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆମେ ଦେଖିଲୁ। ନନ୍ଦନକାନନ ଆସିଲା ବେଳେ ତୋଷାଳୀ ମେଳା ଦେଖିଲୁ। ମୁଁ ଜାଣିନଥିଲି ଯେ ଏଇଠି ହିଁ ତୋଷାଳୀ ମେଳା ପଡ଼ିଛି ବୋଲି। ଦେଖିଲୁ ତୋଷାଳୀ ମେଳା, ହଠାତ୍ ପଳେଇ ଆସିଲୁ। ଦେଖନ୍ତୁ ଆପଣମାନେ, କେତେ ବଡ଼ ଗ୍ରାଉଣ୍ଡଟେ ହେଇଛି। ସେଥିରେ ଯାହା ଆପଣମାନେ, ମୁଁ ତ କିଛି ବି ବୁଲି ପାରିଲୁନି, ମାନେ ବୁଲିଲୁ କିନ୍ତୁ ଅଳ୍ପ ବୁଲିଲୁ। ସବୁ ଷ୍ଟଲ୍ ଯଦି ବୁଲିଥାନ୍ତ, 2-3 ଘଣ୍ଟା ଟାଇମ୍ ଲାଗିବ ଯଦି ସବୁ ଷ୍ଟଲ୍ ଆପଣମାନେ ବୁଲିବେ। ଆଉ ଯେଉଁମାନେ ବି ଆସୁଛନ୍ତି, ଦେଖୁଛନ୍ତି, ସେମାନେ ଜାଣିଥିବେ। ଏମିତି ଏଇଟା ହେଲା ବୟନିକା ଶାଢ଼ୀ, ଯେଉଁ ହାତ ବୁଣା ଶାଢ଼ୀ ପୁରା ଏଠି ପାଇବେ ଆପଣମାନେ। ସେଇ ଦିନ ସେଇଟା ଟିକେ ବୁଲିଲୁ, ଅଳ୍ପ ଅଳ୍ପ ଏମିତି ବୁଲିକି ପଳେଇ ଆସିଲୁ, କାହିଁକିନା ଆମର ଲେଟ୍ ହେବ, ଆମେ ପୁଣି ରିଟର୍ଣ୍ଣ କରିବୁ ପୁରୀ। ସେଥିପାଇଁ ଆମେ ଜଲ୍ଦି ଟିକେ ପଳେଇ ଆସିଲୁ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, ସାଥିରେ ରୁହନ୍ତୁ, କେମିତି କ'ଣ ସବୁ ବୁଲିଲି। ବେଶୀ କିଛି ବୁଲି ପାରିଲୁନି, ଅଳ୍ପ ଅଳ୍ପ ବୁଲିକି ପଳେଇ ଆସିଲୁ, କାହିଁକିନା ଆମେ ଯେହେତୁ ରିଟର୍ଣ୍ଣ କରିବୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଚାଲନ୍ତୁ ଦେଖନ୍ତୁ, ଏବେ ଏଇଟା ସବୁ ହାତରେ ତିଆରି, ଏତେ ସୁନ୍ଦର ଜିନିଷ ହେଇଛି, ମାନେ ସେଠି ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। କିନ୍ତୁ ଯେହେତୁ ଆମେ ଫେରିବୁ, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଏଠି ଦେଖନ୍ତୁ, ଏଠି ସ୍ୱତନ୍ତ୍ର ତିଆରି ସେମାନେ କରୁଛନ୍ତି। ଆପଣମାନେ ବି ଦେଖିପାରିବେ ସେଠି କେମିତି କ'ଣ ତିଆରି ହେଉଛି ବୋଲି ସବୁ। ଏସବୁ ବିଷୟରେ ଲେଖା ବି ଥିଲା। ଏମିତି ଅଳ୍ପ ଅଳ୍ପ ସବୁ ଦେଖିକି ହିଁ ଆସିଲୁ। ଚାଲନ୍ତୁ ଆଗକୁ ଆଗକୁ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଥିଲା, ବହୁତ ବଢ଼ିଆ ମ୍ୟାପ୍ଟେ ଆମର ଥିଲା ସେଲ୍ଫି ପଏଣ୍ଟ, କିନ୍ତୁ ବହୁତ ଭିଡ଼ ଥିଲା, ସେଥିପାଇଁ ସେଠି ସେଲ୍ଫି ଉଠେଇ ପାରିଲୁନି। ଆଉ ଏଇଠି ଏମିତି କିଛି ଦେଖିଲୁ, ଆସିଲୁ। ହଜବେଣ୍ଡ ଏଠି ଗୋଟେ ଜିନିଷ ଦେଖିଲେ ଆଉ ଆଣିଲେ ବି। ଏଇଟା ହେଲା ଦୀପଦାନୀ ଆଉ ଝୁଣା ଧୂପକାଠି ରଖିବେ, ଏଇଠି ରଖିବେ। ଏମିତି ବଢ଼ିଆ ସ୍ମେଲ୍ ବି ହେଉଛି। ଏଇଥିରୁ ଗୋଟେ ହଜବେଣ୍ଡ ଆଣିଲେ। ତାପରେ ଏଠି ଏମିତି ମାଟିର ସବୁ ହାଣ୍ଡି, କଡ଼େଇ ତ ନଥିଲା, ମାଟିର ହାଣ୍ଡି ହିଁ ଥିଲା, ବୋଟଲ ଏମିତି ସବୁ ଆଣିଛି, ଆପଣମାନଙ୍କ ସହିତ ସେୟାର କରିଛି। ଦେଖିବେ ମୁଁ କ'ଣ କ'ଣ ଆଣିଛି। ମାଟିର ଗୋଟେ ହାଣ୍ଡି ଆଣିଲି ମୁଁ, ମୋତେ ବହୁତ ଇଚ୍ଛା ଥିଲା ମାଟି ହାଣ୍ଡି ଆଣିବା ପାଇଁ, ସେଥିପାଇଁ ଗୋଟେ ମାଟିର ହାଣ୍ଡିଟା ଆଣିଲି। ତାପରେ ଏଇଠି ଏମିତି ଆସିକି ଟିକେ ଆଗକୁ ଆଗକୁ ଟିକେ ଟିକେ ବୁଲିଲୁ। ସବୁ ଷ୍ଟଲ୍ ନୁହଁ, ଏମିତି ଗୋଟେ ଗୋଟେ ଷ୍ଟଲ୍ ଟିକେ ବୁଲିଦେଲୁ। ଯାହା ହଉ, ମନଟା ଖୁସି ହେଇଗଲା ଟିକେ ବୁଲିକି ତୋଷାରୀ ମେଳା। ଏମିତି ବଢ଼ିଆ ବଢ଼ିଆ ସବୁ ଆର୍ଟ ହେଇଥିଲା ସବୁ, ମାନେ ପୁରା ହ୍ୟାଣ୍ଡ ଆର୍ଟ ସବୁ ଏଗୁଡ଼ା ହେଇଛି। ବହୁତ ବଢ଼ିଆ ଲାଗିଲା ଦେଖିକି ବୁଲିକି। ବହୁତ ଭିଡ଼ ଆଜି ହିଁ, ଚୌଥା ମାର୍ଚ୍ଚ 10 ଆଜି। ଆଜି ତୋଷାରୀ ମେଳାର ଲାଷ୍ଟ ଡେଟ୍ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ ଏମିତି କିଛି ଦେଖିକି ଆସିଲୁ। ଚାଲନ୍ତୁ, ଆମର ମେଳା ବୁଲା ସରିଲା, ବୁଲିକି ପୁଣି ଆମେ ଘରକୁ ରିଟର୍ଣ୍ଣ କରିବା। ଚାଲନ୍ତୁ, ଆପଣମାନଙ୍କ ସହିତ ଡାଇରେକ୍ଟ ଘରେ ଯାଇକି ହିଁ କଥା ହେଉଛି। ଆମମାନେ ଏବେ ଆସିକି ପହଞ୍ଚିଗଲୁଣି ଘରେ। ପହଞ୍ଚିଗଲୁଣି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ ନନ୍ଦନକାନନର ଭିଡ଼ିଓ, କେମିତି କ'ଣ ଲାଗିଲା ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିଛି। ଆଉ ତାପରେ ବହୁତ ମାନେ ମୋର ଏତେ ଦିନର ଇଚ୍ଛା ଥିଲା, ମୁଁ ସବୁବେଳେ କହୁଥିଲି ଆଉ ଚାଲ ମୋତେ, ମୁଁ ତୋଷାରୀ ମେଳା ଯିବି, ତୋଷାରୀ ମେଳା ଯିବି, କିନ୍ତୁ ଟାଇମ୍ ହେଉନଥିଲା। ଆଉ ଆଜି ବାହାରିଲୁ ନନ୍ଦନକାନନ ଯିବା ପାଇଁ। ଜଷ୍ଟ ସେଇପଟେ ଆସୁଥିଲୁ, ମୋ ଆଖି ଆଗରେ ପଡ଼ିଗଲା, ଲେଖା ହେଇଛି ତୋଷାରୀ ମେଳା। ମୁଁ ବି ଜାଣିନଥିଲି ନା ତୋଷାରୀ ମେଳା ସେଇଠି ହେଉଛି ବୋଲି, କିନ୍ତୁ ଯେଉଁଠି ଦେଖିଦେଲି, ତାପରେ ମୁଁ କହିଲି ନାଇଁ ଥାଉ, ଯିବାନି। ତାପରେ ଇଏ କହିଲେ ନା ନା, ତୋର ଏତେ ଦିନର ଇଚ୍ଛା ଥିଲା ନା ତୁ ତୋଷାରୀ ମେଳା ଯିବୁ, ଆଉ ଯିବୁନି କ'ଣ ପାଇଁ? ଚାଲ ଯିବା, ବୁଲିକି ଆସିବା, ଲେଟ୍ ହେଲେ ହଉ ପଛେ। ଆଉ ଏମିତି କହିକି ସେଠୁ ଗଲୁ, ଯାଇକି ଦେଖିଲୁ, ମାନେ କେତେ ସୁନ୍ଦର ସୁନ୍ଦର, ଆପଣମାନେ ଯିଏ ଯାଇଥିବେ ସେ ହିଁ ଜାଣିବେ, ଏତେ ସୁନ୍ଦର ଜିନିଷ ସବୁ, ମାନେ ହ୍ୟାଣ୍ଡ କ୍ରାଫ୍ଟ ଜିନିଷ ସବୁ, ହାତ ତିଆରି ଜିନିଷ ଆପଣମାନେ ସବୁ, ମାନେ ଶାଢ଼ୀ ଧରିକି କୁର୍ତ୍ତୀଠୁ ଧରିକି ସବୁ କିଛି ଆପଣମାନେ ପାଇବେ। ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିଛି ବି। ଆଉ ମାଟିର ଜିନିଷ ଯେଉଁଟା ମୁଁ ବହୁତ ମୋର ପସନ୍ଦ, ମାଟି ହାଣ୍ଡି ଥିଲା, ସେଇଟା ବି ମୁଁ ଆଣିଛି। ଆଉ ଏମିତି କିଛି ବି ଆଣିନି, ସବୁ ଜିନିଷ ସେଠି ଯାହା ପୁରୀରେ ବି ସେୟା ମିଳୁଛି, କିନ୍ତୁ ତୋଷାରୀ ମେଳାରୁ ହିଁ ମୁଁ ଆଣିଛି, ନହେଲେ ଆଉ କିଛି ମୁଁ ଆଣିନି। ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ, ମୁଁ କ'ଣ ଆଣିଛି ତୋଷାରୀ ମେଳାରୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଫାଷ୍ଟ ହେଲା ଏଇଟା ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଆଉ ଏତେ ମାନେ ୱେଟ୍ ବି ହେଇଛି, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ଗୋଟେ ଝୁଣା ଦାନି ଆଣିଛି। ଏଇଟା ବି ବହୁତ ସୁନ୍ଦର ହେଇଛି ନା, ହାତ ତିଆରି ଜିନିଷ ପୁରା। ଏ ମାଟି ଜିନିଷ ଆମେ ପାଇବା, କିନ୍ତୁ ଏମିତି ଜିନିଷ କାହିଁ ମୁଁ କେବେ ବି ଦେଖିନି। ଝୁଣା ଦାନି ଏମିତି ମାନେ ଡିଜାଇନର, ଏମିତି ମାଟିର ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ହେଲା ଏଇଟା। ଏଇଟା କ'ଣ କହିଲେ? ଏଇଟା ହେଲା ପାଣି ଥୋଇବା ପାଇଁ ପାଣି ବୋତଲ। ତାର ଏମିତି ଗୋଟେ ଠିପିଟେ ଅଛି, ଘୋଡ଼ଣୀ। ଛୋଟ ଯେଉଁ ସରା, ଯେଉଁ ଘଡ଼ି ପିଲାମାନେ ଖେଳନ୍ତି, ସେଇଭଳିଆ ହିଁ ହେଇଛି। ଘୋଡ଼ଣୀ ଦେଇକି ରଖିବେ ବୋତଲଟା। ଆପଣମାନେ ଜାଣିଥିବେ, ଖରାଦିନେ ଫ୍ରିଜ୍ ପାଣି ଅପେକ୍ଷା ଏମିତି ମାଟି ପାତ୍ର, ମାଟି ବୋତଲ ହଉ କି ମାଟି ସୁରେଇ, ଆଉ ସେ ମାନେ ଏବେ ଆଉ ଅଛି ତଥାପି ଏବେ ଗାଁ ଗହଳିରେ ଚାଲିଛି, କିନ୍ତୁ ଆଗରୁ ଯେଉଁ ମାଟି ମାଠିଆରେ ପାଣି ଥୋଇକି ପିଅନ୍ତି ନା, ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ପିଇଛି ପିଲାବେଳେ, ମୋ ମାମୁଁ ଘରେ ମୁଁ ପିଏ। ଆମର ସବୁବେଳେ ମାଟି ମାଠିଆରେ ପାଣି ଥୁଆ ହୁଏ, ଆମେ ସମସ୍ତେ ପିଉ। ସେଇଟା ବହୁତ ବଢ଼ିଆ ଲାଗେ ପିଇବା ପାଇଁ। ସେ ପାଣିଟା ନା ପୁରା ଥଣ୍ଡା ଥଣ୍ଡା ଲାଗେ ଆଉ ପିଇବା ପାଇଁ ବି ବହୁତ ଭଲ ଲାଗେ। ଖରା ଗରମରେ ଆସିକି ସେ ପାଣିଟା ଟିକେ ପିଇଦେଲେ ନା ବହୁତ ଶାନ୍ତି ଲାଗେ। ସେମିତି ମନେ ପଡ଼ିଗଲା ଗୋଟେ ପୁରୁଣା ସ୍ମୃତି, ନେଇ ଆସିଲି ଏଇଟା ସେ ପାଣି ଦେଖିବା ପାଇଁ। ଆଉ ଗୋଟେ ହେଉଛି ବହୁତ ଫେଭରେଟ୍ ଜିନିଷ ମୋର। ମାଟିର ହାଣ୍ଡି। ଏଇଟା ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି କଙ୍କଡ଼ା। ଏଇଟା ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୋର ବହୁତ ଦିନରେ ଆଶା ଥିଲା ଯେ ମୁଁ ମାଟି ହାଣ୍ଡିରେ କେମିତି ଗୋଟେ ରୋଷେଇ କରିବି। ଏଇଟା ହେଉଛି ତା ଘୋଡ଼ଣୀ। ବହୁତ ବଢ଼ିଆ ହେଇଛି ନା? ପ୍ରାଇସ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମାଟି ହାଣ୍ଡି କି ଘୋଡ଼ଣୀ ଦୁଇଟା ତ 100 ଟଙ୍କା। 100 ଟଙ୍କାରେ ପାଇବେ ନା ଆପଣମାନେ? କିନ୍ତୁ ତୋଷାଳୀ ମେଳାରୁ ମୁଁ ଆଣିଛି 100 ଟଙ୍କାରେ, କାହିଁକିନା ତୋଷାଳୀ ମେଳା ଆଜି ହିଁ ଲାଷ୍ଟ ଥିଲା। ତୋଷାଳୀ ମେଳା ଆଜି ଲାଷ୍ଟ ଥିଲା, ସେଥିପାଇଁ ରେଟ୍ ବହୁତ କମ୍ରେ ବି ସେମାନେ ଦେଇ ଦେଉଛନ୍ତି, କାହିଁକିନା ଘରକୁ ପଳେଇବେ, ଜିନିଷ ନେଇ କ'ଣ କରିବେ? ସେ ଭାଇ ବି ସେୟା କହିଲେ। 100 ଟଙ୍କାରେ ଦେଖନ୍ତୁ କେତେ ସୁନ୍ଦର ଜିନିଷଟି। ଫୋନ୍ ଆଜି କ'ଣ କ୍ୟାମେରା ପ୍ରୋବ୍ଲେମ୍ ହେଇଛି, କ୍ୟାମେରାଟା ଟୋଟାଲି କ୍ଲିଅର୍ ହିଁ ଆସୁନି। ଏଇଟା ହେଲା 100 ଟଙ୍କା। ଏଇଟା ହେଲା 50 ଟଙ୍କା। ଏଇଠି ଯେଉଁ ମାଟିର ଆମେ କିଣୁଛେ ଝୁଣାଦାନୀ, ସେଇଟା ନେଉଛନ୍ତି 40 ଟଙ୍କା, କିନ୍ତୁ ବହୁତ ପତଳା ଆଉ ଦେଖିବା ପାଇଁ ବି ମାନେ ଏତେ ଖାସ୍ ନୁହଁ, ଚଳିବ। ତ ଏଇଟା 50 ଟଙ୍କାରେ ଏତେ ସୁନ୍ଦର ପାଇବେନି ଆପଣମାନେ କେଉଁଠି। ତୋଷାଳୀ ମେଳାରୁ ହିଁ ମୁଁ ନେଇକି ଆସିଛି। ଆଉ ଏଇ ବୋତଲଟା ନେଲା 150 ଟଙ୍କା। କିଛି ଖରାପ ହେଇଛି ନା? ବହୁତ ବଢ଼ିଆ ହେଇଛି। 150 ଟଙ୍କା। ପାଣି ଥୋଇବା ଯାଏ। ଏଇଟା ବହୁତ ଭଲ ଭାବରେ କ୍ଲିନ୍ କରିଦେବେ, ତାପରେ ଆ ଦେହରେ ପାଣି ଥୋଇବେ। ହଜବେଣ୍ଡ କହିଛନ୍ତି, ଯାଇଛନ୍ତି ଦୋକାନ, ଆସିଲା ବେଳକୁ କହିଲେ ପାଣି ରଖିଥିବ ଆ ଦେହରେ। ରଖିଦିଏ। ଏମିତି ସରିଲା, ଆଉ କିଛି ଆଣି ନାହିଁ। ଆଉ କ'ଣ ଆଣିବି? ସେଠୁ ଯାହା ଆଣିବି ପୁରୀରେ ସେୟା ହିଁ ମିଳୁଛି। ଆଉ ବହୁତ ଟାୟାର୍ଡ଼, ଗୋଡ଼ ହାତ ବହୁତ ବିନ୍ଧା ହେଉଛି, ମୁଣ୍ଡ ବି ବହୁତ ଜୋର ବିନ୍ଧା ହେଉଛି। ଏଇଠି ଜଷ୍ଟ ମେଡ଼ିସିନଟେ ଖାଇଲି, ସାଙ୍ଗେ ସାଙ୍ଗେ ମେଡ଼ିସିନଟେ ଖାଇଲି, ଟିକେ ଭଲ ଲାଗୁଛି। ପୁଅ ଏଇଠି ପୁରା ଶୋଇପଡ଼ିଲାଣି, ନିଦ ପୁରା। କାହିଁକିନା ଜାଣୁଥିବେ, ଦିନ ଟ୍ରାଭେଲିଂ କରିକି ଆମେ ଗଲୁ, ଆସିଲୁ, ବୁଲିଲୁ, ସବୁ ହେଇକି ବହୁତ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ପ୍ଲିଜ୍ ୱେଟ୍ କରିକି ଥାଆନ୍ତୁ, ମୁଁ କେବେ ମାଟି ହାଣ୍ଡିରେ କ'ଣ ବନାଉଛି ଆଗ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ କି ମଟନ୍ କି କଙ୍କଡ଼ା, ଆଗ ମାଟି ହାଣ୍ଡିରେ ମୁଁ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ରୁହନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।